Good evening friends, happy Dussehra. ହଁ, ଆଜି ଦଶହରାରେ କୋଉ ଦିନ?
ଆଜି ସପ୍ତମୀ।
ସପ୍ତମୀ। ଆଜି ଯୋଉ ପେଣ୍ଡାଲରେ ଯୋଉ ପୂଜା ହୁଏ, ଆଜି ସେଇଠି ସପ୍ତମୀ ଆଉ ମନ୍ଦିର ମାନଙ୍କରେ ଅଷ୍ଟମୀ। ତ ଆମେ ଯାଉଛୁ ଏବେ ବନଦୁର୍ଗା ମନ୍ଦିର, ଦର୍ଶନ କରିକି ଆସିବୁ। ତାପରେ ବାକି ଟିକେ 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 ପୂଜା ବି ଦେଖିଦେବୁ ବାହାରେ ଯାହା ଯାହା ହେଇଥିବ, ଟିକେ ଦେଖି ଦେଇକି ଆସିବୁ। ପୁଣି କାଲି ବି ଟିକେ ପୂଜା ଦେଖିବୁ, ବୁଲିବୁ। ନବମୀ ଦିନ ବି ଟିକେ ପୂଜା ଦେଖିବାର ଅଛି। ଆଉ ଲାଷ୍ଟ ନାଇଟ୍ ବି ଆମେ ଆସିଥିଲୁ, ପାଖରେ ପାଖରେ ଟିକେ, ଘର ପାଖରେ ଟିକେ ପୂଜା ଦେଖି ଦେଇଥିଲୁ। ସବୁଦିନ ଟିକେ ଟିକେ ଇଭିନିଂରେ ବାହାରୁଛୁ ଆଉ ଦେଖିଦେଉଛୁ। ଆଉ ଏଇଠି ଗୋଟେ ରାଇଟ୍ ସାଇଡ଼୍ ଗୋଟେ ହେଇଛି, ହଁ ଦେଖେ। ଏଇଠି ଗୋଟେ ପୂଜା ବି ଏଇଠି ହେଇଛି।
रिटर्न का टाइम इधर उतर जाएगा, ठीक है।
ବଢ଼ିଆ ଲାଗୁଛି ବାହାରଟା, ଲାଇଟ୍ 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 ଲାଇଟ୍, ପୂଜା ବେଳେ ବଢ଼ିଆ ଲାଗେ। ଚାଲ ଟିକେ ବନଦୁର୍ଗାରେ ମୁଣ୍ଡିଆ ମାରିକି ଆସିବୁ। ଅଷ୍ଟମୀ ଆଜି, ବନଦୁର୍ଗା ମନ୍ଦିରରେ ଅଷ୍ଟମୀ ନା, ତ ମୁଣ୍ଡିଆ ମାରିଦେଇକି ଆସିବୁ। ଆଉ ଶାଢ଼ୀ ନେଇଛି ପୂଜା କରିବା ପାଇଁ, ତାକି କାଲି ସକାଳେ ସେଇଟା ଶାଢ଼ୀ ପିନ୍ଧିବି। କାଲି ମୁଁ ଆକ୍ଚୁଆଲି ଅଷ୍ଟମୀ ବ୍ରତ କରୁଛି। ମୁଁ ପେଣ୍ଡାଲ ହିସାବରେ ଯେଉଁଦିନ ହୁଏ ସେଇଦିନ ପୂଜା କରି, ତ ସେଇଟା କରୁଛି। ଶାଢ଼ୀ ସେଠି ବି ଗୋଟେ ପୂଜା କରିବାର ଅଛି କାଲି ପେଣ୍ଡାଲରେ। ତ ଏମିତି ସବୁ ଅଛି। ଆଉ ଦେଖିବା, ଏଇ ଟାଇମ୍ରେ ବାହାରେ ବୁଲିବା ବଢ଼ିଆ ଲାଗୁଛି। ଏ 5ଟା 6ଟା ବେଳେ ଲାଇଟ୍ ସବୁ ଲାଗିଗଲାଣି, ତ ଭଲ ଲାଗୁଛି ବୁଲିବାଲିକି ଟିକେ ଆସିବା। ଆଉ ରାତିରେ ଆଉ ଆଗ ମନ୍ଦିର କାମଟା ସରିଗଲା ପରେ ତାପରେ ପାଖାପାଖି ସେଇପଟ ସବୁ ଏରିଆର ସବୁ ଯେତେକ ପୂଜା ସର ସବୁ ଦେଖି ଦେଇକି ଆସିବା, କାରଣ ଆଜି ସବୁ ପୂଜା ଷ୍ଟାର୍ଟ ହେଇଯିବ ନା ସପ୍ତମୀଟା, ତ ସେଥିଲାଗି। ଲାଇଟ୍ ଅଫ୍ କରିଦେଲି, ଫ୍ଲାସ୍ ଲାଇଟ୍ ଅନ୍ ହେଇଥିଲା, ଅଫ୍ କରିଦେଲି। ବାହାରେ ଏଠି ଲାଇଟ୍ ଲାଗିଲେ ଭଲ ଲାଗିବ। ଗୋଟେ ଗୋଟେ ଜାଗାରେ ଲାଇଟ୍ ଲଗେଇ ଦେଇଛନ୍ତି ଆଉ ଗୋଟେ ଗୋଟେ ଲଗେଇ ନାହାନ୍ତି। ଆଁସ ଦେଖା ତୋର ଆଁସ। ମୁଁ ନ୍ୟୁ କୁର୍ତ୍ତି ପିନ୍ଧିଛି, ଆଁସ ନ୍ୟୁ ଡ୍ରେସ୍ ପିନ୍ଧିଛି। କାଇଁ ଆଁସ ତ ଫେସ୍ ଦେଖାଯାଉଛି? ଆଉ ତୋ ଡ୍ରେସ୍ ଦେଖା। ଇଏ ଏତିକି କ'ଣ ଡ୍ରେସ୍ ଦେଖାଯାଉଛି ଏଠି? ଆଉ ଟିକେ ଆଡ଼ୁ ସେପଟକୁ, ଆଉ ଟିକେ ସାଇଡ୍ ହେଇ ବସ, ମଝିକି ମଝିକି, ବିଚ୍ ମେ ଆସ।
नेक्स्ट उतरने के बाद दिखेगा।
ଆଚ୍ଛା, ହଁ, ହଉ, ସେ ଓହ୍ଲେଇଲା ପରେ ଦେଖେଇବ। ସେ ତାର ଗୋଟେ କ'ଣ ମୋବାଇଲ ଦେଖୁଛି। ବିଜି ଅଛି ଆଉ, ବିଜି ଅଛି। ଆଉ ପୂଜାର ଲାଇଟ୍ ଗୁଡ଼ା ତୋର ଫେସ୍ରେ ପଡ଼ୁଛି, ପୁରା ଆହୁରି ଫେସ୍ ଉପରେ ଗ୍ଲେଜିଂ କରୁଛି। ଚାଲ, ମନ୍ଦିର ପାଖରେ ହେଇଗଲେ ସୁଟିଂ କରିବା। 6 ନମ୍ବର ମନ୍ଦିର, ବନଦୁର୍ଗା ମନ୍ଦିର ଗଲେ ଟିକେ ଭଲ ଲାଗେ। ସେଠି ମୋ ସ୍କୁଲ ଦେଖେ ନା ମୁଁ, ମୋତେ ଭଲ ଲାଗେ ସ୍କୁଲ, ଆମ ଏରିଆ, ମୋ ଛୋଟବେଳ ଏରିଆ ତ ଦେଖିଲେ ମୋତେ ଭଲ ଲାଗେ। ଅଂଶକୁ ବି ନେଇକି ଯେତେବେଳେ ଫାଷ୍ଟ ଫାଷ୍ଟ ଆମେ ଭୁବନେଶ୍ୱର ଆସିଥିଲୁ, ଅଂଶକୁ ବି ସବୁ ନେଇ ଦେଖିଥିଲି। ଅଂଶ ବହୁତ ମାନେ ସରପ୍ରାଇଜ୍ ସବୁ ଦେଖୁଥିଲା, ମାମା କେଉଁଠି ପାଠ ପଢ଼ୁଥିଲା, ମାମା କେଉଁଠି ରହୁଥିଲା, ସବୁ ଦେଖୁଥିଲା। ଛୁଆଙ୍କୁ ଦେଖିଲେ ଭଲ ଲାଗେନି? ମାମା କେଉଁଠି ପାଠ ପଢ଼େ, କେଉଁଠି ରହେ, ତା ମାଆ ମାନଙ୍କ ଦେଖିବା ବଢ଼ିଆ ଲାଗେ ଛୁଆଙ୍କର। ଆଙ୍କର ବି ସ୍କୁଲ ଏକା ସେ ବି ସବୁ ଦେଖେଇ ଦେଇଥିଲେ ଅଂଶକୁ। ସେ ଭଲ ପାଆନ୍ତି ଛୁଆ ସବୁ ଦେଖିବାକୁ, ବାପା ମାମା ଆଗରୁ କେଉଁଠି ରହୁଥିଲେ, ତାଙ୍କର ବଚପନ କେଉଁଠି ବିତିଥିଲା, ତାଙ୍କ ସ୍କୁଲ କଲେଜ କ'ଣ ଥିଲା, ତାଙ୍କୁ ଭଲ ଲାଗେ। ସିଏ ବି ଯେତେବେଳେ ବଡ଼ ହେଇକି ଯେତେବେଳେ ବାପା ହେବ, ତା ଛୁଆ ହେଲେ ସେ ତା ଛୁଆକୁ ଜାଣି ଦେଖିବ, ସେ ଯେଉଁ ସ୍କୁଲରେ ପାଠ ପଢ଼ୁଛନ୍ତି ଦେଖିବ। ଏମିତି ଆଉ। ହଁ, ଚାଲ ମନ୍ଦିର ପାଖରେ ଯାଇ ସୁଟିଂ କରିବା। ଏତେ ଗାଡ଼ି ଟ୍ରାଫିକ୍ ହେଇଗଲାଣି, ବାପ, ଏତେ ଗାଡ଼ି ହେଇଗଲାଣି। ଚାଲ, ବଢ଼ିଆ ଯାଉଛି ମନ୍ଦିର ନା, ମନ୍ଦିର ହେଇଗଲା। ୱାଓ, ଭିତରେ କ'ଣ ସୁଟିଂ, ଭିତରକୁ ଏତେ ଅଛି। ୱାଓ, ଏଇଟା ଅଛି ଗଙ୍ଗନଗର ଛକ ପୂଜା। 6 ନମ୍ବର ବନଦୁର୍ଗା ମନ୍ଦିର ସରିଲା ଦର୍ଶନ, ଏବେ ଚାଲୁ ଗଙ୍ଗନଗର ପୂଜା ଦେଖିବାକୁ। ଆସନ୍ତୁ। ୱାଓ, ବଢ଼ିଆ ଲାଇଟ୍ ସଜେଇଛନ୍ତି ନା? ତୁମ ପଛର ନହେଲେ ଦି ଜଣ ହେଇକି ଗଲେ ଗାଡ଼ି ଅଛି। ନାଇଁ, ମୁଁ ଏଇଠି ଲାଇଟ୍ ଏଠି। ହଁ, ବଢ଼ିଆ ହେଇଛି, ସୁନ୍ଦର ଲାଇଟ୍ ସଜେଇଛନ୍ତି ଗଙ୍ଗନଗର ଛକ। ପୁରା ଲେଫ୍ଟ ସାଇଡ଼୍ରେ ଆସ ବାପା। ବଢ଼ିଆ ସୁନ୍ଦର ସଜେଇଛନ୍ତି, ବଢ଼ିଆ ହେଇଛି ପୂଜା ତ ଗଙ୍ଗନଗର ଛକ। ଚାଲେ।
ଆସେ। ବଢ଼ିଆ ହେଇଛି ନା? ବଢ଼ିଆ ଆସିଛି ନା? ଫଟୋ ବି ଭଲ ଆସିଛି ନା? ମସ୍ତ ହେଇଛି ପୂଜାଟା। ଆସେ ଆସେ। ବଢ଼ିଆ ହେଇଛି ନା? ବଢ଼ିଆ ଆସିଛି ନା? ଫଟୋ ବି ଭଲ ଆସିଛି ନା? ମସ୍ତ ହେଇଛି ପୂଜାଟା।